ଆଜି ପୁରୁଣା ବଜାରରେ ବ୍ୟୁଟି ଜୋନ୍ ସାଲନ୍ ଆଜି ତାର ଗ୍ରାଣ୍ଡ ଓପନିଂ ହେଇଛି। ତ ମୁଁ ମ୍ୟାମ୍କୁ, ଫିରଦୋସ ମ୍ୟାମ୍କୁ ଧନ୍ୟବାଦ ଦେବି ଏବଂ କଂଗ୍ରାଚୁଲେଟ୍ ମଧ୍ୟ କରିବି ଯେ ବହୁତ ଭଲ ଗୋଟେ ପାର୍ଲରଟା ଓପନିଂ କରିଛନ୍ତି। ମାନେ ପୁରୁଣା ବଜାର ସାଇଡ଼୍ରେ ଏମିତି ଗୋଟେ ଭଲ ପାର୍ଲର ନଥିଲା, କିନ୍ତୁ ତାର ଇଣ୍ଟେରିୟର ଆଉ ବହୁତ ସୁନ୍ଦର ଭାବରେ ସେ ଡେକୋରେଟ୍ କରିଛନ୍ତି। ଏବଂ ଆମର ଅଞ୍ଜନା ମ୍ୟାଡ଼ାମ୍ ବି ଅଛନ୍ତି, ଯିଏକି ତାଙ୍କର ଟିଚର୍, ସେ ତାଙ୍କଠୁ ହିଁ ଟ୍ରେନିଂ ନେଇକି ଆସିଛନ୍ତି। ତ ବହୁତ ଭଲ ଲାଗିଲା ଆଜି। ମାନେ ଏପଟେ ସାଇଡ଼୍ରେ ଯେମିତି ଆମେ ଭଲ ଯଦି କିଛି ପାର୍ଲର ଖୋଜିବୁ ତ ତାହେଲେ ଆମେ କଚେରୀ ସାଇଡ଼୍ରେ ହିଁ ସମସ୍ତେ ଯାଉଥିଲୁ, କିନ୍ତୁ ଏବେ ପୁରୁଣା ବଜାରରେ ହିଁ ସବୁ ସୁବିଧା ଏବଂ ଯେତିକି ଫ୍ୟାସିଲିଟି ଗୋଟେ ଭଲ ପାର୍ଲରରେ ମିଳିବା କଥା ଆମେ ଏଇ ପୁରୁଣା ବଜାରରେ ଏବେ ପାଇପାରିବୁ। ତ ସମସ୍ତେ ଲେଡ଼ିଜ୍ ମାନେ ବହୁତ ଖୁସି ହେବେ ଶୁଣିକି, କାହିଁକିନା ତାଙ୍କୁ ଆଉ ଏତେ ଦୂରକୁ ଯିବାକୁ ପଡ଼ିବ ନାହିଁ। ତ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଏବଂ ଏହି ପାର୍ଲର ବହୁତ ଭଲ ଚାଲିବ ବୋଲି ମୋର ଆଶା ରହୁଛି। ତ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ, ବହୁତ ଭଲ ପାର୍ଲର ଗୋଟେ ଓପନିଂ ହେଇଛି। ମ୍ୟାଡ଼ାମ୍ ମଧ୍ୟ ପୁରା ଟ୍ରେଣ୍ଡ, ସେ ବହୁତ ଭଲ ତାଙ୍କର ଯେତିକି ଫ୍ୟାସିଲିଟି ଦେବେ। ତ ଆଉ ଥରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଓପନିଂ ହେଇଛି ସାର୍, କ'ଣ କହିବେ ସାର୍?
ब्यूटी जोन सैलून पुराना बाज़ार में आज ओपनिंग हुआ, ये बहुत खुशी का बात है, क्योंकि पुराना बाज़ार मतलब वो भद्रक का असली शहर है। मगर आप देखते होंगे एक के बाद एक जो चाहे बिजनेस हो चाहे एजुकेशन इंस्टीट्यूशन हो, पुराना बाज़ार से बाहर को चला जाता है। ये पर ऐसे कि बैंक फैंक कुछ इधर नहीं रहता। मेरा कहने का मतलब वह है, पुराना बाज़ार का आदमी हर काम में कचहरी जाते हैं, चरम्बा जाते हैं, सैलून के बाद लिए भी वो भी जाते हैं, मगर वो छोटा नहीं, वो एक भी बड़ा चीज़ है। ये ब्यूटी सैलून ब्यूटी सिर्फ लेडीज़ के लिए है, जो कि होना चाहिए। वो ब्यूटिफिकेशन हेयर का जो आवश्यकता है, आपको मालूम है, आपका जो चेहरा है ज़्यादा 50% आपका हेयर आपको देता है, तो हेयर का वैल्यू हम नहीं समझते हैं। तो ऐसा ब्यूटी सैलून जो होता है वो हेयर का सेफ्टी कैसे उसको रखेगा, उसको देखेगा। उसके साथ भी आपको कभी कभी ऐसा होता है, आप डिजीज़ में हो या कुछ कारण पर आपका जो चूल सो निकल जाता है, उसको भी वो लगाने के लिए भी वहाँ पर प्लांटेशन करने के लिए भी वो शुरू करेंगे। नया वो होता है, एक के बाद एक जो ज़रूरत होगा ऐसे माफिक वो सर्विस देंगे, जैसे कि आपका ब्यूटी जो नहीं था वो ज़्यादा ब्यूटी वह आप सैलून का आने से आपका भी बढ़ेगा। तो ये बहुत अच्छा हुआ। मेरा ख्याल है वो सब जो कैसे भद्रक आदमी उसको मालूम करेंगे, अपने औरत हो बच्ची हो उसको लेके आके वो सैलून का जो उनका जो है टेक्नोलॉजी उसको व्यवहार करेंगे। और मेरा ख्याल है ज़रूर वो सैलून एक आइडियल सैलून होगा। वो जो अंजना देवी जो है डायरेक्टर, वो भी एक वो एक्सपीरियंस लेडी है, वो ऐसे काम करेंगे जैसे कि सैलून काम के साथ अभी लेडीज़ को सेफ्टी सिक्योरिटी भी देगा।
ସେଲୁନଟା ଓପନିଂ, ଗ୍ରାଣ୍ଡ ଓପନିଂ ହେଇଛି ପୁରୁଣା ବଜାର, ତା ବିଷୟରେ ଆପଣ କ'ଣ କହିବେ?
ମୁଁ ସର୍ବପ୍ରଥମେ ମୋର ଷ୍ଟୁଡେଣ୍ଟ ହିସାବରେ ତାକୁ ବହୁତ ବହୁତ ବଧାଇ ଜଣାଉଛି। ମୁଁ ତ ଭଦ୍ରକରେ ଫାଷ୍ଟ ପାର୍ଲର ମୋର ଖୋଲିଥିଲି। ମୋର ଗୁରୁ ଯିଏ ହେଉଛି ଓଡ଼ିଶାରେ ଫାଷ୍ଟ କରିଥିଲେ, ମୁଁ କିନ୍ତୁ ଭଦ୍ରକରେ ଫାଷ୍ଟ। ଯାହା ହଉ, ଏଇ ଏରିଆର ଗୋଟେ ଭଲ ନାଁ କରା ପାର୍ଲର ହିସାବରେ ସିଏ ବି ବର୍ତ୍ତମାନ ଖୋଲିଲା ମୋର ବ୍ୟୁଟି ଜୋନ୍ ତରଫରୁ। ମୁଁ ସେଥିପାଇଁ ବହୁତ ଗର୍ବିତ। ମୋର କେତେ ବି ଛୁଆ ନେଇଛନ୍ତି ଟ୍ରେନିଂ ନେଇକି ସବୁ ନିଜ ନିଜ ୱେରେ ଯେଉଁ ଜାଗାରେ କରିବା କଥା ଖୋଲିଛନ୍ତି, କିନ୍ତୁ ବିଶେଷ କରି ଏଇ ପୁରୁଣା ବଜାରର ଯେଉଁ ପାର୍ଲର ହେଲା, ଏତେ ସୁନ୍ଦର ଭାବରେ ସେ କରିଛି, ତେଣୁ କରିକି ତାକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ତା ସହିତ ତାଙ୍କର ହଜବେଣ୍ଡ ଆମର ଆନ୍ଥୋନିଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେ ସବୁତକ ଆରେଞ୍ଜମେଣ୍ଟ ବି ଏଟା ଭଲରେ କରିଛନ୍ତି। ଆଉ ତା ସାଙ୍ଗ ସହିତ ମୋର ଚେୟାରମ୍ୟାନ୍ ମ୍ୟାମ୍ ଆସିଛନ୍ତି, ଏଠି ପ୍ରଫୁଲ୍ଲ ଭାଇ ଅଛନ୍ତି, ସମସ୍ତେ ଆସିକି ଏଠି କୋଅପରେଟ୍ କରିଛନ୍ତି ଆମ ଏଇ ଯେଉଁ ପାର୍ଲର ଖୋଲିବାରେ। ତେଣୁ କରିକି ମୁଁ ନିଜକୁ ନିଜେ ବହୁତ ଗର୍ବିତ ମନେ କରୁଛି ଏବଂ ମୋ ଷ୍ଟୁଡେଣ୍ଟ ହିସାବରେ ମୁଁ ବି ତା ପାଇଁ ବି ବହୁତ ଭଲ ଇଏ କରୁଛି।
ଆମର ଦେଖିବାକୁ ଭଦ୍ରକରେ ପ୍ରାୟ ଜାଗା ରହିଛି ଏବଂ ଫାଷ୍ଟ ଏଇଟା ପୁରୁଣା ବଜାର ରହିଛି ବ୍ୟୁଟି ପାର୍ଲର ଲେଡ଼ିଜ୍ ପାଇଁ।
କ'ଣ କ'ଣ ବିଷୟ କ'ଣ ଏମିତି ରହିଛି ଯୋଉ ସେଠାରୁ ଏଠି ବଢ଼ିକି କ'ଣ ଏମିତି ରହିଛି ଯୋଉଟା ଲୋକ ଅବସ୍ଥା ହେବେ ଏଠି ଆସିବା ପାଇଁ?
ନାଇଁ, ଆଗରୁ ତ ପ୍ରଥମେ ଯେତେବେଳେ ପାର୍ଲର ମୁଁ ଖୋଲିଥିଲି, ଭଦ୍ରକରେ ପାର୍ଲର କ'ଣ ଜାଣିନଥିଲେ ସେତେବେଳେ ଲୋକ, ମାନେ ପାର୍ଲର ବୋଲି କିଛି ବି ଜାଣିନଥିଲେ ଯେତେବେଳେ ମୁଁ ଖୋଲିଥିଲି। ତାଙ୍କୁ ବର୍ତ୍ତମାନ ସବୁ ଜାଗାରେ ପାର୍ଲର କ'ଣ ଲୋକ ଜାଣିଗଲେଣି। ଆଉ ବିଶେଷ କରି ପୁରୁଣା ବଜାରରେ ଯେଉଁ ପାର୍ଲର ବର୍ତ୍ତମାନ ସିଏ ଖୋଲିଛି, ସବୁ ନୂଆ ନୂଆ ଟେକ୍ନିକ୍ ଏବେ ଚେଞ୍ଜ ହେଉଛି, ବର୍ଷକୁ ବର୍ଷ ସବୁ ନୂଆ ନୂଆ ଟେକ୍ନିକ୍ ବାହାରୁଛି। ତେଣୁ ସିଏ ମୋର ବିଶ୍ୱାସ ସବୁ ନୂଆ ନୂଆ ଟେକ୍ନିକ୍ ଉପରେ ସେ କାମଟା ଆରମ୍ଭ କରିଛି ଆଉ ଭଲ ବି ଚାଲିବ ତାର, ମୋର ବିଶ୍ୱାସ ସେଇଟା।
ପ୍ରାଇସ୍ଟା ରହିଛି ଆମ ପ୍ରାୟ ଜାଗା ପ୍ରାଇସ୍ଟା ଏଠି ସେଇ ପ୍ରାଇସ୍ ରହିବ ନା କିଛି?
ନା, ସେଇଟା ତ ନିଜ ଉପରେ ନିର୍ଭର କରେ, କେଉଁ ଏରିଆରେ କ'ଣ କେମିତି ଚାଲିବ ସେଇଟାକୁ ତା ସିଏ ମ୍ୟାନେଜ୍ କରିବାଟା ଠିକ୍। ଆମ ମୋ ଜାଗାରେ ମୁଁ କଲେଜ ରୋଡ଼ରେ ଖୋଲିଛି, ସେ ପୁରୁଣା ବଜାରରେ ଏବେ ନୂଆ ଖୋଲିଛି, ତାକୁ ଟିକେ ସେ ନିଶ୍ଚିତ କମ୍ରେ ନେଇକି କରିବା ଦରକାର, କାରଣ ନହେଲେ କେହି ଆସିବେ ନାହିଁ। ତେଣୁ କରିକି ମୁଁ ତାକୁ କୋଅପରେଟ୍ କରିବି, ଯେଉଁଟା ସେ ନ ଜାଣିପାରିବ ବି ମୁଁ ତାକୁ ହେଲ୍ପ କରିବି, ମୁଁ ଟିଚର୍ ହିସାବରେ ତାକୁ।
ଫିରଦୋସ କାଦରୀ।
କ'ଣ କହିବା, ବ୍ୟୁଟି ଜୋନ୍ ଯେଉଁ ଗ୍ରାଣ୍ଡ ଓପନିଂ ହେଇଛି ପୁରୁଣା ବଜାର, ଆପଣ କ'ଣ କହିବେ?
ଏଇଟା ମୋର ଗୋଟେ ସ୍ୱପ୍ନ ଥିଲା ବ୍ୟୁଟି ଜୋନ୍, ଆଜି ଯେହେତୁ ପୂରଣ କରିଛନ୍ତି ମୋ ହଜବେଣ୍ଡ ଆଉ ମୋ ଫ୍ୟାମିଲି ମେମ୍ବର୍ସ ଆଉ ମୋ ମ୍ୟାଡ଼ାମ୍ ସମସ୍ତେ ମିଶିକି ଆଜି ମୁଁ ଏଠି ଛିଡ଼ା ହେଇଛି, ବହୁତ ଖୁସି ଲାଗୁଛି। ଆଉ ମୁଁ ଚାହୁଁଛି ଯେ ମୋ ପାର୍ଲର, ମୋ ସାଲନ୍ଟା ବହୁତ ଆଗକୁ ଯାଏ ଆଉ ମୁଁ ବହୁତ ଚେଷ୍ଟା କରିବି ଯେ ୟାକୁ ଆହୁରି ଆଗକୁ ନେବା ପାଇଁ, ଆହୁରି ଭଲ ଲୋକଙ୍କୁ ସର୍ଭିସ୍ ଦେବା ପାଇଁ, ଲୋକଙ୍କୁ ଭଲ ବିହେଭିଅର୍ ଆଉ ଭଲ ପ୍ରାଇସ୍ରେ ଦେଇକି ଲୋକଙ୍କୁ ମାନେ ସାଟିସ୍ଫାଏ କରିକି ଲୋକଙ୍କୁ ବହୁତ ମାନେ ଖୁସି, ଯେମିତି ଆମ ପାର୍ଲରକୁ ଆସିବେ ସେମାନେ ଖୁସି ହେଇକି ଯିବେ। ଆଉ ମୁଁ ଚାହୁଁଛି ଯେ ସେମାନେ ମୋ ପାଖକୁ ଆସନ୍ତୁ, ମୁଁ ଥରେ ମୋ ସାଲନ୍କୁ ଆସନ୍ତୁ, ଦେଖନ୍ତୁ, ତାପରେ ମୋତେ ମୋ ସହିତ ମିଶନ୍ତୁ। ଆଉ ତାପରେ ଆମର ସବୁ ବହୁତ ବହୁତ ଡିଫରେଣ୍ଟ ଟାଇପ୍ସର ପ୍ରଡ଼କ୍ଟ ଅଛି, ତା ବିଷୟରେ ସେମାନେ ଜାଣନ୍ତୁ, ଜାଣିଲା ପରେ ସେ ସର୍ଭିସ୍ ନେଇକି ଖୁସି ହୁଅନ୍ତୁ। ଆଉ
ପ୍ରାୟ ଗୋଟେ କଷ୍ଟମର ପାଇଁ କ'ଣଟା ବେଶୀକିରି ଅଫରଟା ରହିଛି?
ହଁ, କଷ୍ଟମର ପାଇଁ ବି ଅଫର୍ ରଖିବା। କାଲିଠୁ ଆମର ଷ୍ଟାର୍ଟ ହେବ ହେୟାର ଟ୍ରିଟମେଣ୍ଟ ଉପରେ, ସ୍କିନ୍ ଟ୍ରିଟମେଣ୍ଟ ଉପରେ ଆଉ ହାଇଡ୍ରା ଫେସିଆଲ୍ ଉପରେ ଆଉ କଟିଙ୍ଗସ୍ ଆଉ ଏସବୁ ଉପରେ ଆମର କାଲିଠୁ 50% ଅଫ୍ ରଖିବା।
ଆପଣ ଏଇଟା ଫାଷ୍ଟ ନା ଆଗରେ କେଉଁଠି ଥିଲେ ଫାଷ୍ଟ?
ନା, ଆଗରେ ମୁଁ ଏଜ୍ ଏ ଷ୍ଟାଫ୍ ଭଳିଆ କାମ କରୁଥିଲି ମ୍ୟାଡ଼ାମଙ୍କ ପାଖରେ, ବଟ୍ ଏବେ ମୁଁ ନିଜେ ଏଇଟା ମାନେ ନିଜ ପାର୍ଲର ଖୋଲିଛି।
ଏଇଟା କେଉଁ ଜାଗାରେ ଆପଣ ଲୋକେସନଟା?
ଲୋକେସନ୍ ହେଉଛି ଲାଲପୁର ଭଦ୍ରକ, ଲାଲପୁର ପୁରୁଣା ବଜାର, ଭଦ୍ରକ।